ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତରଙ୍କ ଯୁକ୍ତିତର୍କ ହେବାର ସମସ୍ତ ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ଗାଳି ଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ସେପଟେ କିନ୍ତୁ ଯାହା ଭାଇରାଲ ଭିଡିଓରୁ ଜଣାପଡୁଛି କି ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଏକ ଘରୋଇ ନର୍ସିଂହୋମରୁ ଏହି ଭିଡିଓ ଭାଇରାଲ ହୋଇଥିବା କୁହାଯାଉଛି।
ଜାଣ।
କିଛି ଦରକାର ନାହିଁ ଜାଣିବାଟା ଆମକୁ, ହେଲା।
କିଛି ଦରକାର ନାହିଁ ଆଜ୍ଞା।
ହେଲା, ଭଲରେ ଯାଆନ୍ତୁ,
କିଛି ଦରକାର ନାହିଁ ଜାଣିବା। ହଁ, କିଛି ଦରକାର ନାହିଁ,
ଭଲରେ ମାନେ?
ଭଲରେ ଯାଆନ୍ତୁ, ବୁଝୁଛନ୍ତି ନା?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ହେଲା।
ନହେଲେ ଆପଣ ଜବରଦସ୍ତ ଝିକିକି କାଢିବେ ନା?
କ'ଣ ଡରୁଛ?
ଝିକି କାଢିଦେବ ନା କ'ଣ?
ନାଇଁ, ଡରୁଛ?
ନାଇଁ, ଡରିବା କାହିଁକି ମ?
ଆମେ କାହିଁ ଡରୁ?
ଆମେ କାହିଁ ଡରିବୁ?
ଆଉ କ'ଣ ବୋଲୁଛ?
ଆଉ ଡରିବୁ କାହିଁକି?
କ'ଣ ଅଛି ଦିଦି ଦେଖିଦେବ, କ'ଣ ଦେଖିଦେବ ତମେ?
ଆଉ 3 ଦିନ ହେଲା ପେସେଣ୍ଟଟା ଆସିଛି, ତାକୁ କହିବନି କାହିଁକି?
6 ଦିନ ରହିବ, 6 ଦିନ ରହିବ।
10 ଦିନ ରହୁ, କହିବନି?
କୁହାବ ପଚାରିଲେ କୁହାବ, କଥା କହୁଛୁ।
ପେସେଣ୍ଟଟା ରିପୋର୍ଟଟା ଦେଖା ହବ ବୋଲି କହିବନି? କଥା କହିବନି କ'ଣ?
ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ସୋସିଆଲ ମିଡିଆ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁର ସହରରୁ ପୂର୍ବରୁ ମଧ୍ୟ ଏମିତି କିଛି ଅଭିଯୋଗ ଆସିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।